ଇଏ ହେଉଛନ୍ତି ମା। ମା ହେଲେ ମୁଁ
ମାଙ୍କର ମୁହଁ ଆଉ ଶିବଙ୍କର ଲିଙ୍ଗ।
ଶିବ ପାର୍ବତୀଙ୍କ କୋରରେ ଧରି ବସିଛନ୍ତି ଯୁଗଳ ଅଙ୍ଗ। ହଁ, ପ୍ରଭୁ ଧରିଛନ୍ତି ମାଆକୁ। ହଁ, ଆଉ ଅନ୍ୟ ଆଡ଼େ କେଉଁଠି ଦେଖ, ଖାଲି ଲିଙ୍ଗ।
ଲିଙ୍ଗ ଖାଲି।
ଆଉ ଭଦ୍ରେଶ୍ୱରଙ୍କର ବାସୁଆ ବଳଦଙ୍କର 108 ଘାଗୁଡ଼ି। ତାର ପ୍ରମାଣ ଅଛି। ତାର ମାଳିକା ଲେଖିଛି ଯେ 108, ଭଦ୍ରେଶ୍ୱର ମାଳିକା ଅଛି 108 ଘାଗୁଡ଼ି। ଆଉ ଯଜମାନ ସବୁ ଆସିବେ, ଭକ୍ତମାନେ ଆସି ଗଣିଲାକୁ 113 ହେବ, 112 ହେବ, 111 ବି ହେବ, 108 ହେବ ନାହିଁ। ତାଳପତ୍ର ପାଞ୍ଜିକାରେ ତାର ଉତ୍ତର, ପ୍ରଶ୍ନର ଉତ୍ତର ଲେଖା ହେଇଛି, ତାକୁ କେହି ଏପର୍ଯ୍ୟନ୍ତ ପଢ଼ି ପାରୁନାହାନ୍ତି। ଆମର ଭଦ୍ରେଶ୍ୱରଙ୍କର ଓଳକଣା ମେଲଣ। ଓଳକଣା ହେଉଛି ବହୁତ ପ୍ରସିଦ୍ଧ ମେଲଣ।
ଆଜ୍ଞା, ଆମର ଗୋଟେ କଥାରେ ଅଛି, ମାନେ ଓଳକଣା ମେଲଣ
ଆଳି ରାଜା ଝୋଳନ ବିନୋଦ ବିହାରୀ ଚାଚିରି।
ଆଜ୍ଞା, ଅସୁର ନାମ ନବ ପୁରୁଷୋତ୍ତମପୁର ଚନ୍ଦନ।
ଚନ୍ଦନ କହିଲେ ଘଣ୍ଟୁଆ ବାହାରିବେ 108 ଘଣ୍ଟ, ଘଣ୍ଟ 108, ଘାଗୁଡ଼ି 108କୁ ଭଦ୍ରେଶ୍ୱର ବାସବଳ ଘର 108କୁ ଘାଗୁଡ଼ି 108 ଘଣ୍ଟ।
ଏଠି ଆମର ବେଶୀ ପୁରାଣ ପ୍ରସିଦ୍ଧ ବାସୁଆ ବଳଦ ଦେଖିବେ ଆପଣ 108 ଘାଗୁଡ଼ି, ତାକୁ ଯେତେ ବି ଗଣିଲେ, କାଉଣ୍ଟିଂ କଲେ ବି, ଥରେ ଯଦି 112 ହେଲା, 113 ହେବ, 111 ହେବ, କେବେ ବି ତା'ର ପୁରାଣ ଠିକ୍ ହେଉନାହିଁ। ଆଉ ଆର ଭଦ୍ରେଶ୍ୱର ଓଳକଣା ମେଳଣ ସହିତ ବହୁତ ବିକ୍ରମାଦିତ୍ୟ ରାଜା ବେତାଳ ସାଧନା କରିଥିଲେ। ତେଣୁ ସିଏ ଲୋକନାଥଙ୍କ ବାସୁଆ ବଳଦକୁ ଏଠି ବେତାଳ ସାଧନା ଦ୍ୱାରା ଭଦ୍ରେଶ୍ୱର ଆଣି ନେଇ ଆସିଥିଲେ। ତେଣୁ ସେ ବିକ୍ରମାଦିତ୍ୟ ରାଜା ଯେବେ ଥିଲେ ଯେଉଁ
ପଥର ପତ୍ର ଯେଉଁ ସବୁ କାମ ହେଉଛି ପ୍ରଭୁଙ୍କର, ସବୁ ବେତାଳ ସବୁ ଆଣିଛନ୍ତି ବୋହିକି।
ବେତାଳ ସତ୍ୟ, ନିଶ୍ଚିତ ସତ୍ୟ। କାହିଁକିନା ଏଇ ଯେଉଁ ବିରାଟ ବିରାଟ ପଥର ଆପଣ ଦେଖୁଛନ୍ତି ମୁଖ ସମ୍ମୁଖରେ ଥୁଆ ହେଇଛି, ୟାକୁ କୌଣସି ହାତୀ ବି ଆଣିପାରିବା ମୁସ୍କିଲ ହେବ। ସେ ଯେତେବେଳେ ମାତା ପାର୍ବତୀ ଯେଉଁ ଦକ୍ଷ ରାଜା
ସବୁ ଜାଗାରେ ଅଛନ୍ତି ଶିବ ଲିଙ୍ଗ, ଗୋଟେ ଜାଗାରେ ପୂଜା ପାଉଛନ୍ତି, କିନ୍ତୁ ଏଠି ଦୁଇଟି ପୂଜା ପାଉଛନ୍ତି।
ଏଠି ମୁଖ ଲିଙ୍ଗ, ଏ ଲିଙ୍ଗରେ ପାର୍ବତୀଙ୍କର ମୁହଁ, ପାର୍ବତୀଙ୍କର ଯେଉଁ ମୁହଁ, ଯେଉଁ ବୀରଭଦ୍ର ଯେଉଁ ଯେତେବେଳେ ଆସିଥିଲେ ଏଠି ଆସିଥିଲେ, ଚାରି ନଙ୍ଗଳରୁ ଆସିକି ତୁଳସୀ ବିବାହ କରିଥିଲେ, ଯାହାକି ଆମ ଭଦ୍ରେଶ୍ୱରରେ ତା ନାଭି ପଡ଼ିଛି ବୋଲି ମାଳିକାରେ ବର୍ଣ୍ଣିତ।
ମା ଆଉ
ଭଦ୍ରେଶ୍ୱରରୁ ଓଳକଣା ଜ୍ଞାନୀ ହେବେ ବାଟବଣା, ଯାଇକି ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ନଗଲେ ଓଳକଣା ମେଲଣ ଅସମ୍ଭବ।
ବେକରେ 108 ଘାଗରା
ଘାଗୁଡ଼ି ଅଛି, ଯେହେତୁ 108 ଘଣ୍ଟ ଯାଏ ଫୁଲ ବି ଖସିଲା। ତେଣୁ ବହୁତ ଠାକୁରଙ୍କର ଅନୁଭୂତି, ଯିଏ ବି ଯାହା ମାନସିକ କରେ ତାର ପୂରଣ।
କିଛି ଲେଖନୀରେ ଲେଖାଯାଇଛି କିଛି, ଯେମିତି ମାଳିକା ତଥ୍ୟ ବିଷୟରେ ଲେଖା ହେଇଛି କି ପାଞ୍ଜି ଭିତରେ ଲେଖା ହେଇଛି,
ସେ ଯେଉଁ ଦ୍ୱାରମରେ ଲେଖା ହେଇଛି, ସେଇଟା ଯେଉଁ ଲିପି, ସେ ଲିପି ବର୍ତ୍ତମାନ କେହି ଜାଣିପାରନ୍ତି। ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ବି ଜାଣିବେ ଯଦି ଜାଣିବେ, ନହେଲେ ଆମର ଲେଖା ଅଛି ଆମର ମାଳିକାରେ ଯେ ହୀରାକୁଦ ଭାଙ୍ଗିବ, ଛତିଆ ବଟେଶ୍ୱରରେ ଘାଇ ହେବ, ଛତିଆ ଦେଖାଯିବ। ଯେ ସେଇ ଯେଉଁ ଇଏ ଭଦ୍ରେଶ୍ୱର ବସିଛନ୍ତି କି ଘାଇ ମୁଣ୍ଡରେ ବସିଛନ୍ତି।
ସୀତାରାମ, ଓମ୍ ନମଃ ଶିବାୟ। MC Montu ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଆସି ଆଜି ଗୋଟେ ନୂଆ ଜାଗାରେ ପହଞ୍ଚିଲି, ସିଏ ହେଉଛି ଭଦ୍ରେଶ୍ୱର, କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ବ୍ଲକ। ଏଠି ଭଦ୍ରେଶ୍ୱର ମହାଦେବ ନାମରେ ପରିଚିତ। ଆପଣମାନଙ୍କୁ ବି ଜାଣିନଥିବେ ପୀଠ ବିଷୟରେ। ଏ ପୀଠ ବହୁତ ଅଦ୍ଭୁତ ତଥ୍ୟ ଲୁଚି ରହିଛି। ମାଳିକାରେ ବି ଏ ପୀଠ ବିଷୟରେ ବର୍ଣ୍ଣିତ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଅଷ୍ଟଶମ୍ଭୁ ଦର୍ଶନ କରିବି। ଚତୁର୍ଥ ନମ୍ବର ଶମ୍ଭୁ ଦର୍ଶନ କରିସାରିଥିଲି, ଚାରୋଟି ଶମ୍ଭୁ, ଇଏ ପଞ୍ଚମ ଶମ୍ଭୁ ଆସି ପହଞ୍ଚିଥିଲୁ ଭଦ୍ରେଶ୍ୱର ମହାଦେବଙ୍କ ପୀଠରେ। ଏ ପୀଠ ବହୁତ ଅଲୌକିକ ଶକ୍ତି ଏ ପୀଠରେ ଅଛି। ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ଏ ପୀଠରେ ଆସି ପହଞ୍ଚନ୍ତୁ। ଆପଣମାନଙ୍କ ମନ ଇଚ୍ଛା ଯଦି କିଛି ଥିବ, ପ୍ରଭୁଙ୍କୁ ବି କିଛି ଆଶା ଥିବ କି ଆପଣ ମନରେ ଯଦି କିଛି ଦୁଃଖ ଥିବ, ଆପଣଙ୍କ ଯଦି ମନସ୍କାମନା ଯଦି ଥିବ, ପ୍ରଭୁଙ୍କ ପାଖରେ ଆସି ପହଞ୍ଚନ୍ତୁ। ପ୍ରଭୁଙ୍କର ଏଠି ଇଏ ଯୁଗଳ ମୂର୍ତ୍ତି ଶିବ ପାର୍ବତୀ ଏଠି ପୂଜା ପାଉଛନ୍ତି। ଏଠି ବହୁତ ପୁରାତନ ମନ୍ଦିର ଆପଣ ଦେଖିପାରୁଥିବେ। ଏ ମନ୍ଦିର ଚୂନ ପଥରରେ ମନ୍ଦିର କାରୁକାର୍ଯ୍ୟ କରିଛନ୍ତି ମିସ୍ତ୍ରୀ। ସେ ସମୟରେ ରାଜା ଅମଳରେ ଏ ମନ୍ଦିର। ଆପଣମାନଙ୍କୁ ମୁଁ ଏମିତି ଅଷ୍ଟଶମ୍ଭୁ ଦର୍ଶନ କରେଇଛି। ଆଗକୁ ଏ ଶମ୍ଭୁ ପରେ ଆଉ ତିନୋଟି ଶମ୍ଭୁ ଦର୍ଶନ କରେଇବି। ଆପଣମାନେ ଯଦି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଏମିତି ଆପଣଙ୍କ ଅଷ୍ଟଶମ୍ଭୁ ଦର୍ଶନ କରେଇବି। ଏମିତି ଆପଣମାନେ ମୋତେ ସପୋର୍ଟ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଗକୁ ଦେଖିବା ଆଉ ଅଷ୍ଟଶମ୍ଭୁଙ୍କ ପୀଠ ବୁଲିବା। ଏଠି ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ତ ଚାଲନ୍ତୁ, ଏ ପୀଠର ବହୁତ କିମ୍ବଦନ୍ତୀ ଅଛି। ମାଳିକାରେ ପୀଠ ବିଷୟରେ ବର୍ଣ୍ଣିତ ଅଛି। ଏ ପୀଠର ଆପଣ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ତିନୋଟି ଗେଟ୍ ଅଛି। ଏ ଭିତରକୁ ଆସିବେ ତିନୋଟି ବାଟ। ପ୍ରଥମରେ ପଥରରେ ଲେଖା ହେଇଛି, ମାଳିକାରେ କିଛି ପୋଥି ଲେଖା ହେଇଛି ପଥରରେ। ଆପଣମାନେ ସେ କେବେ ବି ଆସୁଛନ୍ତି ଜାଗାକୁ, ବହୁତ ଏ ମାନେ ଅଦ୍ଭୁତ ତଥ୍ୟ ଏ ଜାଗାରେ ବି ଅଛି ଲୁଚେଇକି, ଆମେ ସେ ଲୋକଲୋଚନକୁ ଆସିପାରୁନି। ଆମେ ଆଜି ଏ ପୀଠରେ ଆସି ପହଞ୍ଚିଲୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଏ ପୀଠର ବହୁତ ଅଦ୍ଭୁତ ମହିମା, ଏ ପୀଠରେ କିଛି ଆକର୍ଷଣୀୟ ତଥ୍ୟ ବି ଅଛି ଲୁଚି ରହିଛି, ସେ ବିଷୟରେ ଆମର ପୂଜକ ବି ଆମ ସହିତ ପହଞ୍ଚି ସାରିଛନ୍ତି, ସେ ବିଷୟରେ କଥା ହେବା। ଏ ଭଦ୍ରେଶ୍ୱର ଏଠିକାର ଗୋଟେ ବଡ଼ ଫଙ୍କସନ୍ ଅଛି। ପ୍ରଭୁ ଯେତେବେଳେ ଆଜ୍ଞାମାଳ ଖସେ, ପ୍ରଭୁ ଏଠୁ ଦିଅନ୍ତି ଯେ ଏଠି ଭଦ୍ରେଶ୍ୱର ଯାଆନ୍ତି ପ୍ରଭୁ ଆମ ଗୋପୀନାଥ ଜୀଉ ତାଙ୍କ।
ଦୋଳ ମେଲଣ ପାଇଁ ପ୍ରଭୁ ଏଠୁ ଯାଆନ୍ତି। ସେ ବିଷୟରେ କଥା ହେବା ଆମ ପୂଜକଙ୍କ ସହିତ। ଚାଲନ୍ତୁ, ଇଏ ମାଳିକାରେ ବି ପ୍ରଭୁଙ୍କ ନାଁ ଲେଖା ଅଛି। ଏ ପୀଠ ବିଷୟରେ ଆସନ୍ତୁ କଥା ହେବା।
ମନ୍ଦିର ପୁରୁଣା, ପଥର ଖଞ୍ଜା ବହୁତ ବର୍ଷ ପୁରୁଣା। ଇଏ ହେଉଛି ଆମର ଗୋପୀନାଥଙ୍କ ମନ୍ଦିର। ଆସନ୍ତୁ ଏବେ ଭିତରକୁ ଯିବା, ପ୍ରବେଶ କରିବା ଏବଂ ଦେଖିବା ଭିତରେ କେଉଁ ପରିକା ଆମର ଦେଖିବାକୁ ପାଇବା।
ଆମ ପାଖରେ ଆସି ପହଞ୍ଚିଲେ ଏଇ ଭଦ୍ରେଶ୍ୱର ମହାଦେବଙ୍କର ସେବାୟତ। ତାଙ୍କ ମୁଖରୁ ଶୁଣିବା ଏ ପ୍ରଭୁଙ୍କର ପୀଠର ମହିମା ବିଷୟରେ। ଏ ମାଳିକା ବର୍ଣ୍ଣିତ ପୀଠ, ସିଏ ପ୍ରଭୁଙ୍କର କିଛି ତାଙ୍କର ପ୍ରଭୁଙ୍କ ବିଷୟରେ କିଛି କହିବେ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ପ୍ରଭୁଙ୍କର ନୀଳାକାର ବିଷୟରେ। ଆଜ୍ଞା ନମସ୍କାର। ଶିବପୀଠ, ମାଳିକାରେ ବର୍ଣ୍ଣିତ ସ୍ଥାନ, ମହାପୁରୁଷଙ୍କ ଯେଉଁ ଠାଣଗାରେ ଲେଖିଦେଇ ଯାଇଛନ୍ତି ସବୁ ମହାପୁରୁଷଙ୍କ ପୀଠ, ସେ ଉପରେ ଆମର ଏଇ ଭିଡ଼ିଓ। ଆମେ ଲୋକମାନଙ୍କୁ କହିଥିଲୁ ଅଷ୍ଟଶମ୍ଭୁ ଦର୍ଶନ କରିବୁ। ଚତୁର୍ଥ ଶମ୍ଭୁ ଦର୍ଶନ ସାରିଛି, ଆଜି ହେଉଛି ପଞ୍ଚମ ଶମ୍ଭୁ। ଆମେ ଆସି ପହଞ୍ଚିଲୁ ଭଦ୍ରେଶ୍ୱରରେ। ଏ ପୀଠ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏ ପୀଠର ମହିମା ବିଷୟରେ ଜଣାନ୍ତୁ।
ମୁଁ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱରଙ୍କର ମାନେ ସାମାନ୍ୟ ସେବକ। ବୀରଭଦ୍ରେଶ୍ୱର ମହାଦେବ କାହିଁ କେଉଁ ଆବାହନ କାଳରୁ ଏଠି ସ୍ଥାପନ କରିଛି, ଯାହାକି ଆମେ ବି ଆଜି ପର୍ଯ୍ୟନ୍ତ ଠିକ୍ ସେ କହିପାରିବୁନି କେତେ ବର୍ଷ କାଳରେ। ତଥାପି ଆମେ ଯାହା ମାଳିକାରେ ଶୁଣୁଛୁ, ବହୁତ ପୁରାତନ ଜିନିଷ, ବିକ୍ରମାଦିତ୍ୟ ରାଜା ଅମଳର ମନ୍ଦିର। ଏଠି ବୀରଭଦ୍ର, ଭଦ୍ରେଶ୍ୱର, ମା ପାର୍ବତୀ ଏକ ଅଙ୍ଗରେ ଅଛନ୍ତି, ମୁଖଲିଙ୍ଗ। ଆଉ ଏଠି ଆମର ବେଶୀ ପୁରାଣ ପ୍ରସିଦ୍ଧ ବାସୁଆ ବଳଦ ଦେଖିବେ ଆପଣ, 108 ଘାଗୁଡ଼ି, ତାକୁ ଯେତେ ବି ଗଣିଲେ, କାଉଣ୍ଟିଂ କଲେ ବି, ଥରେ ଯଦି 112 ହେଲା, 113 ହେବ, 111 ହେବ, କେବେ ବି ତା'ର ପୁରାଣ ଠିକ୍ ହେଉନାହିଁ। ଆଉ ଆର ଭଦ୍ରେଶ୍ୱର ଓଳକୁଣା ମିଳନ ସହିତ ବହୁତ
ଯେଉଁ ଆସୁଛନ୍ତି, ଯେଉଁ ଘାଗୁଡ଼ି ପ୍ରଭୁଙ୍କର ବାସୁଆ ବଳଦ, ସିଏ ଆସୁଛନ୍ତି, ମୁଁ ଯେଉଁ ଶୁଣିଥିଲି ପୁରୀରୁ ଆସୁଛନ୍ତି।
ଇଏ ବାସବଳଦ ହେଉଛି ଲୋକନାଥଙ୍କର ବାସବଳଦ। ଇଏ ଭଦ୍ରେଶ୍ୱରଙ୍କର ବିକ୍ରମାଦିତ୍ୟ ରାଜା ବେତାଳ ସାଧନା କରିଥିଲେ, ତେଣୁ ସିଏ ଲୋକନାଥଙ୍କ ବାସବଳଦକୁ ଏଠି ବେତାଳ ସାଧନା ଦ୍ୱାରା ଭଦ୍ରେଶ୍ୱର ଆଣି ନେଇ ଆସିଥିଲେ। ତେଣୁ ସେ ବିକ୍ରମାଦିତ୍ୟ ରାଜା ଯେବେ ଥିଲେ, ଯେଉଁ ସାଧନା ଦ୍ୱାରା ସେ ଆଣି
ମୁଁ ଯାହା ଶୁଣିଥିଲି, ଏ ମନ୍ଦିର ସବୁ ଲୋକମାନେ କି କାରିଗର କାମ କରୁନାହାନ୍ତି, ମିସ୍ତ୍ରୀ କରୁଛନ୍ତି, କିନ୍ତୁ ପଥର ପଥର ଯେଉଁ ସବୁ କାମ ହେଉଛି ପ୍ରଭୁଙ୍କର, ସେମାନେ ସବୁ ବେତାଳ ସବୁ ଆଣୁଛନ୍ତି ବୋହିକି।
ବେତାଳ ସତ୍ୟ, ନିଶ୍ଚିତ ସତ୍ୟ। କାହିଁକିନା ଏଇ ଯେଉଁ ବିରାଟ ବିରାଟ ପଥର ଆପଣ ଦେଖୁଛନ୍ତି ମୁଖ ସମ୍ମୁଖରେ ଥୁଆ ହେଇଛି, ୟାକୁ କୌଣସି ହାତୀ ବି ଆଣିପାରିବା ମୁସ୍କିଲ ହେବ। କିନ୍ତୁ ସେତେବେଳେ ବୋଧେ ବେତାଳ ସାଧନା ଦ୍ୱାରା ଏମାନେ ଆଣିଛନ୍ତି। ଆମେ ଯାହା ଅନୁଭବ କରୁଛୁ ନା ବାପା ଯାହା ମା ଜେଜେ ଆମର କହୁଛନ୍ତି, ଏ ବହୁତ ପୁରାତନ ମନ୍ଦିର। ସେତେବେଳେ ଏଠି ନଦୀ ଥିଲା, ନଦୀରେ ଯଦି ପଥର ଆସିଥିବ କେମିତି ଆସିଥିବ, କିନ୍ତୁ ରାଜା ବିକ୍ରମାଦିତ୍ୟ ଆଣିଛନ୍ତି, ସେ ବେତାଳ ସାଧନା ଦ୍ୱାରା ଆଣିଛନ୍ତି ବୋଲି ଆମେ ବି ଅନୁମାନ କରୁଛୁ।
ସେ ଜଣେ ଥିଲେ ମାନେ ବଡ଼ ସାଧକ
ବିକ୍ରମାଦିତ୍ୟ ବା ଆପଣ ଜାଣିଥିବେ, ବିକ୍ରମାଦିତ୍ୟ ବେତାଳ ସାଧନା କରନ୍ତି। ବିକ୍ରମାଦିତ୍ୟ ବେତାଳ ବାସ ଯେଉଁ ବିକ୍ରମ ରାଜା ଯେଉଁ, ଆଜ୍ଞା, ସେଇ ବିକ୍ରମ ବେତାଳ, ହଁ, ସେ ବେତାଳ ସାଧନା କରିଥିଲେ ସେ ବିକ୍ରମାଦିତ୍ୟ ରାଜା।
ସେ ହେଉଛନ୍ତି ବହୁତ 1600 ପୂର୍ବ ଖ୍ରୀଷ୍ଟାବ୍ଦର, ବହୁତ ପୁରାଣ ରାଜା ସେ। ସେ ଯେତେବେଳେ ମାତା ପାର୍ବତୀ ଯେଉଁ ଦକ୍ଷ ରାଜା,
ସବୁ ଜାଗାରେ ଅଛନ୍ତି ଶିବ ଲିଙ୍ଗ, ଗୋଟେ ଜାଗାରେ ପୂଜା ପାଉଛନ୍ତି, କିନ୍ତୁ ଏଠି ଦୁଇଟି ପୂଜା ପାଉଛନ୍ତି, ମା ଆଉ
ଏଠି ମୁଖଲିଙ୍ଗ। ଏ ଲିଙ୍ଗରେ ପାର୍ବତୀଙ୍କର ମୁହଁ, ପାର୍ବତୀଙ୍କର ଯେଉଁ ମୁହଁ, ଯେଉଁ ବୀରଭଦ୍ର ଯେଉଁ ଯେତେବେଳେ ଆସିଥିଲେ ଏଠି ସଂହାର କରିଥିଲେ, ଆମର ଦକ୍ଷ ରାଜା ଯେତେବେଳେ ଯଜ୍ଞ କରୁଥିଲେ, ବିନା ନିମନ୍ତ୍ରଣରେ ପାର୍ବତୀ ପଳେଇ ଆସିଥିଲେ, ଯେଉଁ ଧିକ୍କାର କରିଥିଲେ ଶିବଙ୍କୁ, ସେଇ ମହାଦେବ ସେତିକିବେଳେ କୋପାନଳ ହେଇ ଯେଉଁ ଜଟା ଛିଣ୍ଡେଇ ପକାଇଥିଲେ, ସେ ବୀରଭଦ୍ର ଯେଉଁ ଆପଣ ହନୁମାନ ଦେଖୁଛନ୍ତି ଆମ ପାର୍ଶ୍ୱ ଦେବତା ଭିତରେ ଅଛନ୍ତି, ସେ ହେଉଛନ୍ତି ମହାକାଳ।
ହାତରେ ତାଙ୍କର
ଖଡ଼ଗ ଅଛି, ସେ ଉଲଗ୍ନ ଅବସ୍ଥାରେ ସେ ସଂହାର କରିଥିଲେ। ତେଣୁ ସେ ମହାକାଳ ରୂପରେ ଆମେ କହୁଛନ୍ତି ସମସ୍ତେ, ଆମେ ଶୁଣିବାକୁ ପାଉଛୁ। ଆଉ ବିଶେଷ କରି ଆମର ଭଦ୍ରେଶ୍ୱର ଝାଡ଼େଶ୍ୱର ପରେ ମହାକାଳୀ, ବଜ୍ର ମହାକାଳୀ ବି ଅଛନ୍ତି। ତେଣୁ ସେଇ ସମୟରେ ବୀରଭଦ୍ର ଏଠି ସ୍ଥାପନ ହେଇଥିଲେ। ଏଠି କନ୍ଦରାସୁର ପୋଡ଼ି ହେଇଥିଲା, ବଳଭଦ୍ର ଆସିଥିଲେ ଚାରି ନଙ୍ଗଳରୁ ଆସିକି ତୁଳସୀ ବିବାହ କରିଥିଲେ, ଯାହାକି ଆମ ଭଦ୍ରେଶ୍ୱରରେ ତା ନାଭି ପଡ଼ିଛି ବୋଲି ମାଳିକାରେ ବର୍ଣ୍ଣିତ। ଭଦ୍ରେଶ୍ୱରରୁ ଓଳକଣା ଜ୍ଞାନୀ ହେବେ ବାଟବଣା, ଯାଇକି ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ନଗଲେ ଓଳକଣା ମେଳଣ ଅସମ୍ଭବ। ତେଣୁ ଭଦ୍ରେଶ୍ୱରଙ୍କ ଚୂଳମାଳ ନ ଖସିବା ପର୍ଯ୍ୟନ୍ତ ଭଦ୍ରେଶ୍ୱର ଯାଆନ୍ତିନି। 108 ଘଣ୍ଟ, 108 ଘଣ୍ଟ ନେଇକି ଯାଆନ୍ତି। ଆଉ ବିଶେଷ କରି ଆମର
ଘଣ୍ଟରେ ବି ପରିଚିତ ଅଛି ଯେ ପ୍ରଭୁଙ୍କ ବେକରେ 108 ଘାଗରା
ଘାଗଡ଼ି ଅଛି, ଯେହେତୁ 108 ଘଣ୍ଟ ଯାଏ, ମଶାଲ ଯାଏ, ସେଇ 108 ଘଣ୍ଟ ସହିତ ଯାଏ ମେଲଣକୁ। ବିଦୁର ଯେଉଁ ବର ମାଗିଥିଲା ଭଦ୍ରେଶ୍ୱରଙ୍କୁ ଦେଖିବ, ପ୍ରଭୁଙ୍କୁ ଦେଖିବ, ହରିହର ଏକ ଦର୍ଶନ କରିବ। ସେଇ ଚତୁର୍ଦ୍ଦଶୀରେ ଆମର ଯେଉଁ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ସେ ମେଳଣ ହୁଏ। ବିଶେଷ କରି ଭଦ୍ରେଶ୍ୱରରୁ ପାତାଳକୁ ବାଟ ଅଛି ବୋଲି ମାଳିକା ବି ପ୍ରମାଣ କରୁଛି। ଆଉ ଆମେ ତ କ'ଣ ଛାଡ଼ ମଣିଷ ଆଜ୍ଞା କହିବୁ, ଏ ତ ନିଜେ ଗୋଟେ ଅନୁଭୂତି ଅଛି। ଦିନେ ଠାକୁରଙ୍କର ସାପ ଗୋଟେ ବାହାରିକି ଆସିଲା, ଏବେ ମନ୍ଦିର ଭିତରେ ବସିଲା, କାହାରି କିଛି କ୍ଷତି କଲାନି, ସେଠି ବସିଲା, ବସିକିରି ସମସ୍ତେ କ୍ଷୀର ଫିର ଦେଲେ, ପିଇକି ଗଲା। ଆମେ ସବୁ ଚିନ୍ତା କଲୁ ଯେ ବାଟ ମଙ୍ଗଳାରେ ଠାକୁରଙ୍କର ଫୁଲ ଖସି, ଆମେ ପ୍ରଭୁଙ୍କର ଟିକେ ଫୁଲ ଖସନ୍ତାନି। ସେଦିନ କରୋନା ହେଇଥାଏ, ଫୁଲ ବି ଖସିଲା। ତେଣୁ ବହୁତ ଠାକୁରଙ୍କର ଅନୁଭୂତି, ଯିଏ ବି ଯାହା ମାନସିକ କରେ ତାର ପୂରଣ ହୁଏ।
ଆମେ ଯେତେବେଳେ ପ୍ରଭୁଙ୍କ ଭିତରକୁ ଗଲୁ, ଡାହାଣ ପଟରେ ପଥରରେ କିଛି ଲେଖନୀରେ ଲେଖାଯାଇଛି, କିଛି ଯେମିତି ମାଳିକା ତଥ୍ୟ ବିଷୟରେ ଲେଖା ହେଇଛି କି ପାଞ୍ଜି ଭିତରେ ଲେଖା ହେଇଛି,
ସେ ଯେଉଁ ଦ୍ୱାରମରେ ଲେଖା ହେଇଛି, ସେଇଟା ଯେଉଁ ଲିପି, ସେ ଲିପି ବର୍ତ୍ତମାନ କେହି ଜାଣିପାରୁନି। ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ବି ଜାଣିବେ ଯଦି ଜାଣିବେ, ନହେଲେ ଆମେ ବି ଜାଣିପାରୁନୁ ସେ କେଉଁ ମସିହାର ଲୋକ, କିଛି ଭବିଷ୍ୟତ କିଛି ଲେଖାଯାଇ ତା ଭିତରେ, ଆଚ୍ଛା, ତାକୁ କ'ଣ କିଏ ଜାଣିବା, ଆମେ ଜାଣିବୁ ନା।
ପାଞ୍ଜି ବିଷୟରେ କିଛି ଲେଖା ଭବିଷ୍ୟତ ବାଣୀ ବିଷୟରେ।
ମାଳିକା ସହିତ ବହୁତ ପ୍ରମାଣ ଅଛି ଭଦ୍ରେଶ୍ୱରଙ୍କ ସହିତ। ଭଦ୍ରେଶ୍ୱର ଲେଖା ଅଛି ଆମର
ଅଷ୍ଟଶମ୍ଭୁର ଗୋଟେ ଅଂଶ
ହେଇଥାଇପାରେ। ତେଣୁ ଆମର ଲେଖା ଅଛି ଆମର ମାଳିକାରେ ଯେ ହୀରାକୁଦ ଭାଙ୍ଗିବ, ଛତିଆ ବଟେଶ୍ୱରରେ ଘାଇ ହେବ, ଛତିଆ ଦେଖାଯିବ। ଯେ କି ସେଇ ଯେଉଁ ଇଏ ଭଦ୍ରେଶ୍ୱର ବସିଛନ୍ତି କି ଘାଇ ମୁଣ୍ଡରେ ବସିଛନ୍ତି, କେତେବେଳେ ପ୍ରଭୁ ଉଠିଯିବେ, ଜଳାନ୍ନ ହେବ ତା ବି ପ୍ରଭୁଙ୍କ ଇଚ୍ଛା। ଆଉ ପ୍ରଭୁଙ୍କର ମହିମା ବହୁତ, ଭଦ୍ରେଶ୍ୱରଙ୍କ ଗୁଣ କ'ଣ ବା ଗାଇବୁ ଆମେ ସାମାନ୍ୟ ମଣିଷ।
ଠିକ୍ ଅଛି, ଆପଣ ବହୁତ ସମୟ ଦେଇଥିଲେ, ପ୍ରଭୁଙ୍କ ବିଷୟରେ କିଛି ଜଣେଇଲେ। ଆମ ଭିଡ଼ିଓ ମଧ୍ୟ ବହୁତ ଲୋକ ବି ଜାଣିବେ ଏ ପ୍ରଭୁଙ୍କ ପୀଠ ବିଷୟରେ। ଆପଣଙ୍କୁ ଧନ୍ୟବାଦ।
ଓମ୍ ନମଃ ଶିବାୟ।
ଆଜ୍ଞା ନମସ୍କାର। ଆମେ ଆସି ପହଞ୍ଚିଲୁ ଭଦ୍ରେଶ୍ୱର ଯୁଗଳ ମୂର୍ତ୍ତି ଶିବ ପାର୍ବତୀ। ସବୁ ଜାଗାରେ ଶିବ ପୂଜା ପାଆନ୍ତି ଲିଙ୍ଗ, ଏଠି ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ଏ ପୀଠ ମାଳିକାରେ ବି ଲେଖା ଅଛି ଏ ପୀଠ ବିଷୟରେ। ଇଏ ଗୋଟେ ଅଦ୍ଭୁତ ତଥ୍ୟ ଏଇ ମାଳିକାରେ ବି ଏ ଜାଗାରେ ଅଛି। ଏ ମନ୍ଦିରରେ ଲୋକ ଲୋଚନକୁ ଆସିପାରୁନି, ଲୋକ ବି ଜାଣିନାହାନ୍ତି ଭଦ୍ରେଶ୍ୱର ଏଠି ତାଙ୍କର କରୁଣା ବିଷୟରେ। ତାପରେ ଏଠି ଯେଉଁ ଅଛନ୍ତି ତାଙ୍କ ବୃଷଭ, ଇଏ ତାଙ୍କ ଏଠି ଯେଉଁ ଅଛନ୍ତି ତାଙ୍କ ବୃଷଭ, ତାଙ୍କ ନନ୍ଦୀ ଅଛନ୍ତି ପ୍ରଭୁଙ୍କର। ତାଙ୍କ ବେକରେ ଯେଉଁ ଅଛି ମାଳ, 108 ମାଳ। ଯିଏ ବି ଆସନ୍ତି ଭକ୍ତ ଗଣନ୍ତି 110, 113, କିନ୍ତୁ ଏଇଟା ଅଛି 108। ସେ ଗୋଟେ କିଛି କିମ୍ବଦନ୍ତୀ ଅଛି। ତ ଏ ପ୍ରଭୁଙ୍କର ବେଶୀ କିମ୍ବଦନ୍ତୀ ଅଛି, ଏ ମନ୍ଦିରରେ ବହୁତ କିମ୍ବଦନ୍ତୀ ଅଛି। ତାହେଲେ ଏଠି ଆପଣ ଦୋଳ ବିମାନ ଯେତେବେଳେ ଯାଏ, ଏଠି ଆଜ୍ଞାମାଳ ଖସିଲେ ପ୍ରଭୁ ଏଠି ଦୋଳ ତାଙ୍କୁ ଦିଅନ୍ତି ଯେ ଏଇଠି ଆପଣ ମେଳଣ ଆଜ୍ଞାମାଳ ଆପଣଙ୍କ ବିମାନ ଯାଆନ୍ତି।
ଆଜ୍ଞାମାଳ ଯାଏ,
ଆଉ ସେ ବିଷୟରେ କିଛି ଆମ ଭକ୍ତମାନଙ୍କୁ କୁହନ୍ତୁ, ମୋ ଭିଡ଼ ମାଧ୍ୟମରେ ଦେଖୁଛନ୍ତି ଯେଉଁମାନେ ନ ଜାଣିପାରୁଛନ୍ତି, ଆସିପାରୁନାହାନ୍ତି, କେମିତି ଆସି ପହଞ୍ଚିବେ, ଏ ପୀଠର ଟିକେ ମହିମା ସେ ବିଷୟରେ ଟିକେ ଜଣାନ୍ତୁ, ଏ ମନ୍ଦିର ବିଷୟରେ ଟିକେ ଜଣାନ୍ତୁ।
ଭଦ୍ରେଶ୍ୱର ପୁରାତନ ଜିନିଷ
ଆଜ୍ଞା।
ଭଦ୍ରେଶ୍ୱର ଆଜିକାଲି ନୁହେଁ, ରଜା ବିକ୍ରମଜିତ ଅମଳର ରଜା ସ୍ଥାପନା, ରଜା ବିକ୍ରମଜିତ ଅମଳର ରଜା ସ୍ଥାପନା କରିଥିଲେ।
ଆଜ୍ଞା, ଆଜ୍ଞା।
ସ୍ଥାପନା କଲା ପରେ ଏଠି ସେବାୟତମାନଙ୍କୁ ତାଙ୍କର ରଖିଥିଲେ, ସେବା ଯନ୍ତ୍ର କରି ଜମିବାଡ଼ି ଖଞ୍ଜିଥିଲେ ତାଙ୍କୁ ଠାକୁରଙ୍କ ନୀତି ପାଇଁ। ସେବା ଯନ୍ତ୍ର କରିବା ପାଇଁ ବି ଜମିବାଡ଼ି ଖଞ୍ଜିଛନ୍ତି।
ସେ ଜମିବାଡ଼ି ପ୍ରଭୁଙ୍କର ଗୋଟେ ଅଛି, ମୁଁ ଶୁଣିଛି ସବୁ 17
17 ବାଟି।
ଆଜ୍ଞା।
17 ବାଟି, 17 ମାଣେ, 17 ଗୁଣ୍ଠୁ, 17 ବିଶ୍ୱା ଠାକୁରଙ୍କ ସମ୍ପତ୍ତି ସବୁ 17, ସବୁ 17, 17 ବାଟି, 17 ମାଣେ, 17 ଗୁଣ୍ଠୁ, 17 ବିଶ୍ୱା।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ସବୁ 17 ହିଁ ମାଣେ, 17 ମାନେ 17 ବାଟି, 17 ଗୁଣ୍ଠୁ, ସବୁ 17 ପ୍ରଭୁଙ୍କର। ତାପରେ ଆଉ କିଛି ସେମିତି? ତାପରେ
ତାପରେ ଏଠି ଭଦ୍ରେଶ୍ୱର ଯେତେବେଳେ ସ୍ଥାପନା କଲେ ରଜା।
ଆଜ୍ଞା, ଏ ପାଟଳ ଫୁଟା ମହାଦେବ।
ହଁ, ପାତାଳା ଫୁଟା।
ଆଜ୍ଞା, ମାନେ ଶିବ ପାର୍ବତୀ, ଆଜ୍ଞା, ଯୁଗଳଙ୍ଗ ପୂଜା କରୁଛନ୍ତି।
ଶିବ ପାର୍ବତୀ ଯୁଗଳଙ୍ଗ। ଆଉ ଅନ୍ୟ ଆଡ଼େ ଦେଖିବେ କେବଳ ଶିବ ଲିଙ୍ଗ, ମୁହଁ ନାହିଁ। ଇଏ ହେଉଛନ୍ତି ମା, ମା ହେଲେ ମୁହଁ,
ମାଙ୍କର ମୁହଁ ଆଉ ଶିବଙ୍କର ଲିଙ୍ଗ।
ଶିବ ପାର୍ବତୀଙ୍କ କୋରେ ଧରି ବସିଛନ୍ତି ଯୁଗଳଙ୍ଗ।
ଆଜ୍ଞା।
ହଁ, ପ୍ରଭୁ ଧରିଛନ୍ତି ମାଆକୁ। ହଁ, ଆଉ ଅନ୍ୟ ଆଡ଼େ କେଉଁଠି ଦେଖ କାଲି ଲିଙ୍ଗ।
ଲିଙ୍ଗ ଖାଲି।
ଆଉ ଭଦ୍ରେଶ୍ୱରଙ୍କର ବାସୁଆ ବଳଦଙ୍କର 108 ଘାଗୁଡ଼ି। ତାର ପ୍ରମାଣ ଅଛି। ତାର ମାଳିକା ଲେଖିଛି ଯେ 108, ଭଦ୍ରେଶ୍ୱର ମାଳିକା ଅଛି 108 ଘାଗୁଡ଼ି। ଆଉ ଯଜମାନ ସବୁ ଆସିବେ, ଭକ୍ତମାନେ ଆସି ଗଣିଲାକୁ 113 ହେବ, 112 ହେବ, 111 ବି ହେବ, 108 ହେବ ନାହିଁ।
ସେ ଜିନିଷ ବି ଆଜି ପର୍ଯ୍ୟନ୍ତ କିଏ ପାଉନାହାନ୍ତି।
ପାଉନାହାନ୍ତି।
ଲୀଳା ବିଷୟ।
ସେ ଲୀଳା ବିଷୟରେ ଚୂନ ମାରିକି ଗଣିଲେ ବି ସେ 113, 112, 111 ହେବ।
କିନ୍ତୁ ମାଳିକାରେ ଅଛି 108।
ମାଳିକାରେ 108।
ଆଉ ଭିତରକୁ ପଶିଲା ବେଳକୁ ଡାହାଣ ପଟରେ ଅଛି ସବୁ ଲେଖା ହେଇଛି, ମାନେ ପଥରରେ ସବୁ, ମାନେ ଯେମିତି ନିଖଣିରେ ଲେଖା ହେଇଛି ସବୁ।
ସେ ଲେଖନୀ ଯେଉଁ ଲେଖା ହେଇଛି, ସେ ପୂର୍ବତନରୁ ଲେଖା ହେଇଛି ତାଳପତ୍ର ପାଞ୍ଜିକା। ତାଳପତ୍ର ପାଞ୍ଜିକାରେ ତାର ଉତ୍ତର, ପ୍ରଶ୍ନର ଉତ୍ତର ଲେଖା ହେଇଛି, ତାକୁ କେହି ଏପର୍ଯ୍ୟନ୍ତ ପଢ଼ି ପାରୁନାହାନ୍ତି। ହଁ, ତାପରେ ଆମର ଭଦ୍ରେଶ୍ୱରଙ୍କର ଏଠି ରହିଲେ ଆମର କାଳଭଦ୍ର ରୂପ ଧାରଣ କରିଛନ୍ତି ହନୁମାନ, ଖଣ୍ଡା ଖରପରା ଧରିଛନ୍ତି। କୌଣସି ହନୁମାନ ଏମିତି ଖଣ୍ଡା ଖରପରା ଧରିନାହାନ୍ତି, ଯେକୌଣସି ହନୁମାନ ଅଛନ୍ତି ସାଧା, କିନ୍ତୁ ଏଠି ଅଛନ୍ତି ଖଣ୍ଡା ଖରପରା ଧରିଛନ୍ତି। ଇଏ ହେଉଛନ୍ତି କାଳଭଦ୍ର। ହେଲା ବାସୁଆ ବଳଙ୍କର ଇଏ କିମ୍ବଦନ୍ତୀ।
ଆମର କହୁଛି।
ଆଉ ଆମର ଭଦ୍ରେଶ୍ୱରଙ୍କର ଓଳକଣା ମେଲଣ। ଓଳକଣା ହେଉଛି ବହୁତ ପ୍ରସିଦ୍ଧ ମେଲଣ।
ଆମର ଗୋଟେ କଥାରେ ଅଛି, ମାନେ ଓଳକଣା ମେଲଣ
ଆଳି ରାଜା ଝୋଳଣ, ବିନୋଦ ବିହାରୀ ଚାଚିରି।
ଆଜ୍ଞା, ଅସୁର ନାମ ନବ ପୁରୁଷୋତ୍ତମପୁର ଚନ୍ଦନ।
ଚନ୍ଦନ ବାସ୍ ବାସ୍, ହଁ।
ଅଛି ଆମର ପୋଥିରେ ବି ଅଛି।
ପୋଥିରେ ଅଛି, ମାଳିକାରେ ବି ଅଛି। ହଁ, ଆଉ ପ୍ରସିଦ୍ଧ ମେଲଣ। ସେଠୁ ଆଉ ଅନ୍ୟ ବିଭାନ ଆସେ। ବିମାନ।
କିନ୍ତୁ ଆମର ଏଠୁ ଯଦି ପ୍ରଭୁ ନ ଯାଇଥିବେ, ଆଜ୍ଞା ନ ଖସିଥିବ, ବିମାନ ନ ଯାଇଥିବେ, ସେଠି ମେଲଣ ହେଇନଥିବ।
ମେଲଣ ହେଇପାରିବ ନାହିଁ।
ଆଜ୍ଞା, ଆମେ ସେ ବିଷୟରେ ଜାଣିଛୁ।
ଯେତେବେଳେ ଭଗବାନ ବିଦୁରକୁ ବର ବିଦୁର ବର ମାଗିଥିଲେ ଭଗବାନଙ୍କୁ, ଶାଗ ଭଜା ପଖାଳ ଖାଇଥିଲେ ବିଦ୍ରୋହରେ ଭଗବାନ ନାରାୟଣ। ସେତେବେଳେ ବିଦ୍ରୋହ କରିଥିଲେ ପ୍ରଭୁ, ବିଦ୍ରୋହ କରିବୁ, ବିଦୁରକୁ ଭଗବାନ କହିଲେ କ'ଣ ବର ମାଗୁଛୁ ମାଗେ। ନା, ମୁଁ ପ୍ରଭୁ ଏତିକି ମାଗୁଛି, କେବଳ ହରିହର ଦର୍ଶନ କରିବି, ଆଉ ମୋର କିଛି ଦକ୍ଷିଣା ନାହିଁ କିଛି, ମୁଁ ଆଉ କିଛି ମାଗୁ, ଧନ ମାଗୁନି, ରତ୍ନ ମାଗୁନି, କିଛି ମାଗୁନି, କିନ୍ତୁ ମୁଁ ହରିହର ଦର୍ଶନ କରିବି।
ଦରକାର ନାହିଁ,
ପ୍ରଭୁ କହିଥିଲେ ଅସ୍ତୁ। ଏକମାତ୍ର ଭଦ୍ରେଶ୍ୱର ଯାଆନ୍ତି ହରିହର, ଆଉ ସବୁ ବିବାହ ହରି, କେବଳ ଭଦ୍ରେଶ୍ୱର ଯାଆନ୍ତି ହରିହର।
ହରିହର।
ହର।
ପାର୍ବତୀ,
ଶିବ ପାର୍ବତୀ, ରାଧାକୃଷ୍ଣ।
ରାଧାକୃଷ୍ଣ
ଇଏ ଯାଆନ୍ତି। ଆଉ ପ୍ରଭୁଙ୍କର ପ୍ରତିମାଳ ଚୂଳମାଳ, ସେଟା ସକାଳୁ ଆମର ନୀତି ସରିବ। ନୀତି ସରିଲା ପରେ ଯେଉଁ ଚୂଳମାଳ ବଡ଼ ସିଂହାର ବେଶ ହୁଅନ୍ତି ଠାକୁର, ସେଟା ବଡ଼ ଚିକି ଚୂଳମାଳ ଆସିଥିବ ପ୍ରଭୁଙ୍କର ଗୋଟେ ଆଉ ମାଆଙ୍କର ଗୋଟେ, ସିଏ ଚଢ଼ା ହେଇଥିବ। ତାପରେ ପହଡ଼ ପଡ଼ିବ, ଦୀପ ଲାଗିଥିବ, ପୁରା ଦୀପ ଜଳିବ ପୁରା ରାତି ମେଲଣ ସରିବା ଯାକେ, ସକାଳ ଯାକେ ପୁରା ଦୀପ ଜଳେ, ଅଖଣ୍ଡ ଦୀପ ଜଳେ। ସେଇଠୁ ଆମର ଏଠି ଅଛନ୍ତି ମା ଭଗବତୀ, ପ୍ରତ୍ୟକ୍ଷରେ ମା ଅଛନ୍ତି। ଆଚ୍ଛା, ସେଠୁ ଅଭିର ଦେଲା ପରେ ଠାକୁରକୁ ସେଠୁ ବାହାରିବେ ଠାକୁର, ଠାକୁର ବାହାରି ଗଲେ ଘଣ୍ଟ ବାହାରିବେ, 108 ଘଣ୍ଟ, ଘଣ୍ଟ 108, ଘାଗୁଡ଼ି 108କୁ ଭଦ୍ରେଶ୍ୱର ବାସବଳ ଘର 108କୁ ଘାଗୁଡ଼ି 108 ଘଣ୍ଟ ଗଲା। ସେଠୁ ଯିବେ ମା ଭଗବତୀ କତି, ଅଭିର ଦିଆହେବ ଟୋଟାଲି ପାର୍ଶ୍ୱ ଦେବୀକି ଦେଇକି ସେଠୁ ଯିବେ ମା ଭଗବତୀ କତି। ଭଗବତୀ କତିରୁ ଆଇଲେ ବିଜୟ ଆଳତୀ হয়। ବିଜୟ ଆଳତୀ ପରେ ଠାକୁର ଆସି ଏଇଠି ରହନ୍ତି ସିଂହଦ୍ୱାରରେ। ସିଂହଦ୍ୱାର ଠାକୁର ଯେମିତି ରହିବେ, ଆଡ଼େ ଚୂଳମାଳ ଠାକୁର ବିଜେ କରିବେ ପୁଣି ସେଠିକି ହରି ହର, ହରଙ୍କର ପ୍ରତିମୂର୍ତ୍ତି ହେଉଛି ଚୂଳମାଳ।
ଚୂଳମାଳ ନ ଖସିଲା ପର୍ଯ୍ୟନ୍ତ
ଚୂଳମାଳ ନ ଖସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଠାକୁର ଯିବେ ନାହିଁ। ହଁ, ନିଶ୍ଚିତ ତ ଖସିଦେବ, ସେ ପାଞ୍ଜି ଦେଖା ହେଇଥିବ। ଆଉ ଏତେଟା ଏତେ ମିନିଟ୍ରେ ସୁଝୁଛି, ସେଇ ଟାଇମ୍ରେ ନିଶ୍ଚିତ ଖସିବ।
ସେଇ ସମୟରେ ଖସିବ, ସେ ଆଦେଶ ଅଛି, କୋଉ ଅମଳରୁ ଅଛି?
ନିଶ୍ଚିତ ଢଳି ଯାଇଥିବ ଗୋଟା ସାଇଡ଼୍। ନିଶ୍ଚିତ ଗୋଟା ସାଇଡ଼୍କି ଢଳି ଯାଇଥିବ। ଆମର ଯେ ବଡ଼ ପଣ୍ଡା ସେମାନେ ଅଭିର ଦେଇକି ଆସିଲା ପରେ ଯେତେବେଳେ ବିମାନ ଆସି ସାମ୍ନାରେ ଠିଆ।
ଏଇ ଯୋଉ ସବୁ ମନ୍ଦିର ହେଇଛି, ଇଏ ତ ଏବେକା ମନ୍ଦିର ନୁହେଁ, ସେତେବେଳେ ଅମଳ, ମାନେ ସେ ଚୂନ ପଥରରେ ମନ୍ଦିର,
ରଜା ବିକ୍ରମଜିତ ଅମଳ ବା ଚୂନ ପଥର, ଚୂନ ପଥର। ଆମର ଯେତେବେଳେ ଏ ପଥର ମନ୍ଦିର ଥିଲା, ଉପରୁ ଥିଲା କଳା ପାହାଡ଼ ଆସିଥିଲା, କୋଉ ଯୁଗର କଳା ପାହାଡ଼, କଳା ପାହାଡ଼ ମନ୍ଦିରକୁ ଭାଙ୍ଗି ଦେଇଯାଇଥିଲା, ଭାଙ୍ଗି ଦେଇଯାଇଥିଲା।
ଭାଙ୍ଗି ଦେଇ ଯାଇଥିଲା,
ସେଠୁ ଅଧା ଥିଲା ମନ୍ଦିର। ତାପରେ ଘରେ ଆମର ଯେଉଁ ଠାକୁରଙ୍କ ଉପରେ ଡାଇରେକ୍ଟ ବର୍ଷା ହୁଏ, ମଉଡ଼ ମରା ଘର କରାହେଇଥିଲା, ମଉଡ଼ ମରା ଠାକୁର ଉପରେ ଡାଇରେକ୍ଟ ବର୍ଷା ହୁଏ।
କୋଉ ମନ୍ଦିର ଛାଡ଼ିନି, ସବୁ ମନ୍ଦିର,
ସବୁ ମନ୍ଦିର ଭାଙ୍ଗି ସେ ଯୁଗର,
ମାନେ କେନ୍ଦ୍ରାପଡ଼ା ବଳଦେବ ସେ ତାକୁ ବି ଭାଙ୍ଗି ଦେଇ ଯାଇଛି,
ସବୁ ଭାଙ୍ଗି ଦେଇଯାଇଛି। ସେ କାହିଁ ଯୁଗର ଜିନିଷ କଳା ପାହାଡ଼ କେବେ ଭାଙ୍ଗିଥିଲା? ହଜାର ହଜାର ବର୍ଷର ଜିନିଷ, ରଜାଙ୍କ ଅମଳ ଶାସନ ଥିଲା ସେତେବେଳେ। ରଜା ବିକ୍ରମଜିତ ଏଠି ସ୍ଥାପନା କରିଥିଲେ ମନ୍ଦିର ଏବଂ ଠାକୁର ସ୍ଥାପନା କରିଥିଲେ। ଏଠି ସେବାୟତମାନଙ୍କୁ ରଖିଥିଲେ ଯେ ପୂଜାନିଧି କରିବ, ତୁମ ସମ୍ପତ୍ତି ଏତିକି ଖାଇବ, ସେ ସମ୍ପତ୍ତି ଏତିକି ଖାଇବ, ସେ ସମ୍ପତ୍ତି ଖାଇବ।
ମାନେ ଆପଣଙ୍କ ବାପା, ତାଙ୍କ ବାପା, ମାନେ
ତାଙ୍କ ବାପା, କେତେ ପିଢ଼ି, କେତେ ପିଢ଼ି, କେତେ ପିଢ଼ି। ଠାକୁରଙ୍କ ନୀତି ଡେଲି ଖଞ୍ଜା ଅଛି। ଆଜି ମୋର ହେଲାଣି, କାଲି ତାର ହେଲାଣି। ଆଉ ପ୍ରତିଦିନ କୌଣସି ଦିନ ଠାକୁରଙ୍କ ନୀତିଗତି ବନ୍ଦ ନାହିଁ। ଆଉ ହଁ, ଚୂଳମାଳ କଥା କହୁଥିଲି। ସେଠୁ ଭଗବାନ ଯେତେବେଳେ ବର ମାଗିଥିଲେ, ଭଗବାନ ବର ଦେଇଥିଲେ କାହାକୁ? ବିଦୁରକୁ। ଏ ପ୍ରଭୁ, ମୁଁ ଏତିକି ଚାହୁଁଛି, ହରିହର ଦର୍ଶନ କରିବି। ପଞ୍ଚମୀ ଦିନ ସକାଳୁ ମୁଁ ଠାକୁରଙ୍କ ଦର୍ଶନ କରିବି ହରିହର।
ବିଦୁର କହିଥିଲେ। ସେଠୁ ବିଦୁର ଗାଦି ଅଛନ୍ତି ଆମର ଓଳକଣା। ହଁ, ଠାକୁର ଏଠୁ ଯାଆନ୍ତି ଆମର ହରିହର। ହରିହର ସବୁ ଦେହରେ ଆସନ୍ତି, ଯେଉଁ 100-150 ଖଣ୍ଡେ ବିଭାନ ହୁଏ ଆସନ୍ତି। ରଜାଙ୍କର, ଆଳି ରଜାଙ୍କର ଠାକୁର ଆସନ୍ତି, ପୋଡ଼ାମରି ଠାକୁର ଆସନ୍ତି, ମଣ୍ଡୁଆ ଆସେ। ପ୍ରତ୍ୟେକ ବିଭାନରେ ଦେଖିବ କେବଳ ରାଧାକୃଷ୍ଣ। କିନ୍ତୁ ଆମର ଏଠି ଯାଆନ୍ତି ଶିବ ପାର୍ବତୀ, ଯୁଗଳଙ୍ଗ, ରାଧାକୃଷ୍ଣ ମୂର୍ତ୍ତି।
ପ୍ରଭୁ ଯାଆନ୍ତି।
ଯେଉଁ ଚୂଳମାଳ ଯାଏ, ସର୍ପ ତା ଉପରେ ଜଗିଥାଏ ପ୍ରଭୁଙ୍କୁ। ହଁ, ଏବେ ଯଦି ସର୍ପ ଠାକୁର ଉପରେ ଅଛି, ସେମିତି ସର୍ପ ଜଗିଥାଏ ଠାକୁରଙ୍କୁ। ହଁ, ଆଉ ଆମ ଠାକୁର ଭଦ୍ରେଶ୍ୱର ପହଞ୍ଚିଲା ପରେ ସେଠି ଆଳତି ହୁଏ ବିଦୁର ପାଖରେ। ସେଠି ଘଣ୍ଟ ଯାଏ, 108 ଘଣ୍ଟ ସେଠିକି ଯିବ, ବିଦୁର ଆଳତି କରିବ। ଠାକୁର ଛିଡ଼ା ହେଇଥିବେ ମେଲଣ ପଡ଼ିଆ ଦେହରେ, ଠାକୁର ଛିଡ଼ା ହେଇଥିବେ ସେଠୁ ମେଲଣରେ, ମେଳଣ ପଡ଼ିଆ ଦେହରେ ସେଠୁ ବିଦୁର ପାଖରେ ଆଳତି ହେବ। ଆଳତି ହେଲା ପରେ ସେଠୁ ଠାକୁର ବସିବେ। ଠାକୁର
ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ପ୍ରଭୁ ମାନେ ପ୍ରତ୍ୟେକ ଦିନ ଆସି ଶ୍ମଶାନବାସୀ, ନିହାତି ପ୍ରଭୁ ତ ଶ୍ମଶାନବାସୀ, ଯେ ମାନେ ଆପଣ ଏ ପାଖାପାଖି ଲୋକ କହୁଥିଲେ ଯେ ରାତିରେ ନିହାତି ମାନେ ପାଉଁଜି ତାର ବୁଢ଼ାର ଏ ଯୋଉ ମାନେ ଆମର
ଗର୍ଜନ ହେବ, ଘାଗୁଡ଼ି, ଘଣ୍ଟ, ଶଙ୍ଖ।
ଶଙ୍ଖ ପୁରା ଗର୍ଜନ ହବ,
ଝଙ୍କ ଧ୍ୱନି, ଶଙ୍ଖ ଧ୍ୱନିରେ ଠାକୁର ଯିବେ।
ମାନେ ପ୍ରତିଦିନ ପ୍ରଭୁ ବାହାରନ୍ତି
ପ୍ରତିଦିନ। ସେଟା କାହାରିକି ଶୋଗ ସେ ସେମିତି ଯାହାର ଭଲ ଥବ ସେ ଠାକୁରଙ୍କୁ ଶ୍ରବଣ କରିପାରିବ।
ଗାଁ ଭ୍ରମଣରେ ବାହାରନ୍ତି।
କିନ୍ତୁ ଭଲ ଇଏ ଲୋକ ଶ୍ରବଣ କରିବେ, କାହାରି ଶୁଭେ ନା।
ଯେ ପ୍ରଭୁଙ୍କ ଭକ୍ତ, ଯେ ପ୍ରଭୁ
ସେ ହେଉଛି ପ୍ରଭୁ। ଆପଣ ଆମେ ଏଇଠି ବଇଛେ, ଆପଣ ଅଦୃଶ୍ୟରେ ସେ ଚାଲିଛି।
ଆଜ୍ଞା, ନିହାତି ନିହାତି। ପ୍ରଭୁ ନଥିଲେ ମୁଁ ନାହାନ୍ତି, ହଁ, ଏଇଠି ଅଛନ୍ତି, ସେଠି ନଥିଲେ।
ଏଇଠି ଅଛନ୍ତି କିନ୍ତୁ ଏଇଠି ନାହାନ୍ତି। ଭଗବାନଙ୍କୁ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେ ଏଇଠି ଅଛନ୍ତି। ସବୁ କେମିତି ବିଚାର ଆଚାର ସବୁ ସୃଷ୍ଟି କେମିତି ଚଲେଇଛନ୍ତି, ସବୁ ଜାଗାରେ ଅଛନ୍ତି।
ଆଜ୍ଞା, ନିହାତି।
ଆଉ ଯାଆନ୍ତି ପ୍ରତି ଭ୍ରମଣରେ। ଆମ ବାପା ଯାହା କହନ୍ତି, ବାପାଙ୍କର ଆମର ଥରେ ଏଇଠି ଥରେ ବାତ୍ୟା ହେଇଥିଲା, ବାପା ଆମର ଏଇଠି ଚାଳ ଘର ଥିଲା, ଶୋଇଥିଲେ। ବାତ୍ୟା ଘର ଫର ଭାଙ୍ଗିଗଲା, ଏଠି ଗୁଡ଼ା ଚାଳ ଘର ଥିଲା, ସେଠି ଆସି ରହିଥିଲେ। ଠିକ୍ ନିଶଗର୍ଜନ ରାତିରେ ଠାକୁର ବାହାରିଲେ, ଘଣ୍ଟି ଘାଗୁଡ଼ି ବାବା ହେରିକା ଏଠି ରହିପାରିଲେନି ଆଉ। ଘଣ୍ଟ ଶଙ୍ଖ ଧ୍ୱନିରେ ଠାକୁର ବାହାରିଲେ ସଂସାର, ଆଉ ରହିପାରିଲେନି, ପୁରା ଅତଛାନି ହେଇକି ପଳେଇଗଲେ ଡିଆଁ ମାରିକି। ଏତେ ଜୋର ଗର୍ଜନ। ପ୍ରଭୁଙ୍କ ମହିମା ବହୁତ, ଭଦ୍ରେଶ୍ୱରଙ୍କ ମହିମା ବହୁତ।
ଭଦ୍ରେଶ୍ୱରଙ୍କ ମହିମା ତ ବହୁତ, ମାନେ ଅପୂର୍ବ। ଲୋକ ବି ମାନେ ଲୋକ ପ୍ରଭୁଙ୍କ ବିଷୟରେ ବି କିଛି ଜାଣି, ଯେଉଁମାନେ ଜାଣିଛନ୍ତି ସେ ଛାଁ ଆସି ପହଞ୍ଚୁଛନ୍ତି।
କୋଟି କୋଟି ଲୋକ। ଦିନେ ସୋମବାରିଆ ଆପଣ ଆସିବେ, ସୋମବାରିଆ ମନ୍ଦିରରେ ଅଭିଷେକରେ ଜାଗା ନାହିଁ। ରୁଦ୍ରାଭିଷେକ, ରୁଦ୍ରଙ୍କ ଅଭିଷେକ କରାଯାଏ, ରୁଦ୍ରଙ୍କ ଅଭିଷେକ କରାଯାଏ। ବ୍ରାହ୍ମଣ 8-10 ବ୍ରାହ୍ମଣ, କେଉଁ କେଉଁ ଥରକୁ ବ୍ରାହ୍ମଣ ବସିବାକୁ ଜାଗା ମିଳିବନି, ଏତେ ଅଭିଷେକ କାହିଁକି ହେଉଛି? ଠାକୁର ସେମିତି ମନସ୍କାମନା ତାଙ୍କର ପୂର୍ଣ୍ଣ କରୁଛନ୍ତି।
ଆପଣ ପୂଜା କଲା ଭିତରେ ଆପଣଙ୍କର କିଛି ସେମିତି ଅଲୌକିକ ଶକ୍ତି ଆପଣ ପ୍ରଭୁଙ୍କ ବିଷୟରେ ପୀଠରେ?
ଅଲୌକିକ ଶକ୍ତି ମୋତେ କିଛି ଠାକୁର ଦେଖେଇ ନାହାନ୍ତି।
ଆଜ୍ଞା, ଆଉ ଜାଣିଥିବେ ସେମିତି କିଛି ପ୍ରଭୁଙ୍କର କିଛି ସେମିତି ନୀଳାକାଳ ବିଷୟରେ?
ନୀଳାକାଳ ବା ଆପଣଙ୍କୁ ମୁଁ ଏଇନା କହୁଥିଲି, ଅପୁତ୍ରିକ ପୁତ୍ର ଲାଭ କରେ, ମୁଁ ନିଜେ ଅନୁଭୋଗୀ।
ଆଜ୍ଞା।
ମୁଁ ତାର ଗୁଆ ବସେଇଥିଲି।
ଆଜ୍ଞା।
ସେ ଲୋକର ଜଣେ ନନ୍ଦ ବ୍ରାହ୍ମଣର, ତାଙ୍କର ଗୁଆ ବସେଇଥିଲି।
ଆଜ୍ଞା,
10 ବର୍ଷ କାଳ ପିଲା ନଥିଲା। ଗୁଆ 16 ସୋମବାର ସିଏ କରିଥିଲା। 16 ସୋମବାର, 16 ସୋମବାର ପରେ ତାର ପୁଅଟେ ରହିଲା ପେଟରେ। ଏଇ ପୁଅ ଏତେ ବଡ଼ ହେଇକି ଏଠି ଚୁଟି ପକେଇଲା, ଏଇ ଭଦ୍ରେଶ୍ୱରରେ ତାର ଚୁଟି ପଡ଼ିଲା। ବହୁତ ମହିମା। ଆଉ ବହୁତ ରୋଗୀଗ୍ରସ୍ତ ଲୋକ ତାଙ୍କ ଯେଉଁ ପାଦୁକ କୁଣ୍ଡ ଅଛି ସେଥିରୁ ପାଦୁକ ନେଇ ପାଇକି ଆରୋଗ୍ୟ ହେଇଛନ୍ତି। ବହୁତ ମହିମା ପ୍ରଭୁଙ୍କର। ଏଠି ତାଙ୍କ ପାର୍ଶ୍ୱଦେବୀ ସବୁ ଅଛନ୍ତି, ପାର୍ଶ୍ୱଦେବୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ମା ଗଙ୍ଗା ଦେବୀ ଅଛନ୍ତି, ଏପଟେ ହନୁମାନ ଅଛନ୍ତି, ନବଗ୍ରହ ଅଛନ୍ତି।
ଏଇ ଯୋଉ ସବୁ ତ ମନ୍ଦିର ଭିତରେ ଗୋଟିଏ ବାଟ ଥାଏ ପ୍ରଭୁଙ୍କ ପାଖକୁ ଯିବାକୁ, ତିନି ଦ୍ୱାର ମାନେ କ'ଣ ପାଇଁ?
ଏଠି ତିନି ଦ୍ୱାର। ତିନି ଦ୍ୱାର ଖୋଲା ହେଇଛି।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ହେଉଛି ଚାରି ଦ୍ୱାର।
ଆଜ୍ଞା।
ପୁରୀ ଜଗନ୍ନାଥଙ୍କ ପାଇଁ ଚାରି ଦ୍ୱାର, ଏଠି ତିନି ଦ୍ୱାର ଖୋଲା ହେଇଛି। ତିନି ଦ୍ୱାର, ଦୁଇ ଦ୍ୱାର ଆମର ଥିଲା।
ଆଜ୍ଞା।
ହନୁମାନ ଥିଲେ ସେଠି ଉପରେ, ସେ ଉପରେ ଥିଲେ ହନୁମାନ।
ଆଜ୍ଞା। ଆଜ୍ଞା।
ଜାଗରରେ ପ୍ରବଳ ଭିଡ଼ ହୁଏ, ଏ ଗୋଟା ଦ୍ୱାରରେ ଲୋକ ପାସ୍ କରିପାରନ୍ତିନି, ଗୋଟା ଦ୍ୱାରରେ ଆସିପାରନ୍ତିନି। ତେଣୁ ଏଇ ବର୍ଷ ଏଠି ହନୁମାନଙ୍କୁ ଯେଉଁ କାଳଭଦ୍ର ସେଠି ସ୍ଥାପନା କରାହେଲା, ସେ ବାଟଟା ଖୋଲା ହେଇଛି। ଯଦି ଅତିରିକ୍ତ ଲୋକ ହେଲେ ସେ ବାଟେ କିଛି ପାସ୍ କରି ଯିବେ, ସେଇ ଦୃଷ୍ଟିରୁ ସେ ବାଟଟା ଖୋଲା। କିନ୍ତୁ ଦୁଇଟା ଦ୍ୱାର ଆମର ଥିଲା। ଏଇଟା ରୋଷେଇ ଘର ଦ୍ୱାର, ଠାକୁରଙ୍କ ପାଖକୁ ଭୋଗ ଆସେ ନୀତି ହୁଏ। ଆଉ ଏଇଟା ତ ଲୋକ ଯାତ୍ରୀ ଯାଆନ୍ତି। ଆଉ
ପୀଠ ମାଳିକାରୀ ପୀଠ ବିଷୟରେ, ବହୁତ ପାଞ୍ଜିରେ ବି ପୀଠ ବିଷୟରେ ଅଛି, ପୁରୁଣା ପୁରୁଣା, ବହୁତ ପୂର୍ବତନ, ପୁରାତନ ମନ୍ଦିର।
ମାଳିକାରୀ ପୀଠ ବହୁତ ପୁରାତନ ଜିନିଷ, ବହୁତ ପୁରାତନ
ଠିକ ଅଛି। ଆଉ ସେମିତି କିଛି ପ୍ରଭୁଙ୍କର?
ପ୍ରଭୁଙ୍କର ଜାଗର ଦିନ ମହାଦୀପ ଉଠେ, ହଜାର ହଜାର ଲୋକ।
ଆଜ୍ଞା
ସେଇ ଟାଇମ୍ରେ ଆମର ଯଜ୍ଞ ଚାଲିଥାଏ।
ଆଜ୍ଞା।
9 ଦିନ, 9 ଦିନ ବ୍ୟାପୀ ଏଇଠି ଯଜ୍ଞ ହୁଏ।
ଆଜ୍ଞା।
9 ଦିନ ଜାଗର ଦିନ ଏଠି କୁକ୍ଷେତ୍ର ଲୋକ ହଜାର ହଜାର ଲୋକ। ଜାଗର ମହାଦୀପ ଉଠେ ଠିକ୍ 9ଟା ବେଳକୁ, ଆଉ ପ୍ରବଳ ଲୋକ, ଭୋର 5ଟାରୁ ଲୋକ ଚାଲିବେ, ରାତି 12ଟା ଫୁଲ୍ ଲୋକ।
ଏ ଖରା ତରାରେ ସେମିତି ଛିଡ଼ା ହେଇଥିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆମର ଯେଉଁ ଅଛି ଅଷ୍ଟଶମ୍ଭୁ, ଆମର ଅଷ୍ଟଶମ୍ଭୁରେ ଏଇ ଗୋଟେ ଅଂଶ ଶମ୍ଭୁ ଯେ ଭଦ୍ରେଶ୍ୱର ମହାଦେବ।
ଅଂଶ ଭଦ୍ରେଶ୍ୱର।
ଆମର ଅଛନ୍ତି କପିଳେଶ୍ୱର ଅଛନ୍ତି, ଆମର ଅଛନ୍ତି ସେପଟେ କାମେଶ୍ୱର ଅଛନ୍ତି, ଜଟେଶ୍ୱର ଅଛନ୍ତି, ଜାଡ଼େଶ୍ୱର ଅଛନ୍ତି, ବେଲେଶ୍ୱର ଅଛନ୍ତି। ଇଏ ହେଉଛନ୍ତି ଭଦ୍ରେଶ୍ୱର, ତାଙ୍କ ଅଂଶ ଗୋଟେ ଶମ୍ଭୁ। ମାଳିକାରେ ଲେଖା ଅଛି ୟାଙ୍କ ନାଁ। ଆଉ ଆପଣ ଯେଉଁ ଗ୍ରହଣ ଦଳ ଆସିଥିଲେ, ଆମ ସବୁ ମହାପୁରୁଷ ସ୍ଥାନ ଲୋକମାନେ ଆସିକି ଏ ଜାଗାରେ ସବୁ ମାନେ ପ୍ରମାଣ ଦେଇ ଯାଇଛନ୍ତି ଅଷ୍ଟଶମ୍ଭୁର ଗୋଟେ ଶମ୍ଭୁ ଭଦ୍ରେଶ୍ୱର। ସେ ବିଷୟରେ କିଛି କହିବେ ଅଷ୍ଟଶମ୍ଭୁ ବିଷୟରେ?
କାଳଭଦ୍ର ରୂପ ଯେତେବେଳେ ଧାରଣ କରିଥିଲେ କିଏ? ଭଗବାନ ଶିବ।
ଶିବ।
ଯେ ଛିଣ୍ଡେଇକି ଫୋପାଡ଼ି ଦେଇଥିଲେ ଜଟା, ସେତିକିବେଳେ ତାଙ୍କର ଗୋଟେ ଜନ୍ମ ହେଇଥିଲେ ଏଠି, କାଳଭଦ୍ର ରୂପ ଧାରଣ କରିଥିଲେ ଭଦ୍ରେଶ୍ୱର। ଏଠି ସ୍ଥାପନା ହେଇଛି। ସ୍ଥାପନା କ'ଣ, ଏ ତ ପାତାଳୀ, ଆଉ ପାତାଳରୁ ଉପାଦାନ। ଆଉ ପ୍ରଭୁ ଆଖଣ୍ଡଳମଣି ହେଉଛନ୍ତି ପାତାଳରୁ, ଇଏ ବି ପାତାଳରୁ। ଧବଳେଶ୍ୱର ଗୋସାଇଁ ବି ସେ ପାତାଳରୁ ପ୍ରସିଦ୍ଧ ଜାଗା। ଏବେ ସବୁ ମନ୍ଦିର ସବୁ ସ୍ଥାପନା ହେଉଛି, ସବୁ ମହାଦେବ ମନ୍ଦିର ସେ ହେଉଛନ୍ତି ସ୍ଥାପିତ।
ଅଷ୍ଟଶମ୍ଭୁରେ ଗୋଟେ ଶମ୍ଭୁ।
ଶମ୍ଭୁ।
ଠିକ୍ ଅଛି। ଆଉ ଆପଣ ଆମକୁ ବହୁତ ସମୟ ଦେଇଥିଲେ, ପ୍ରଭୁଙ୍କ ବିଷୟରେ ଆମକୁ ଜଣେଇଲେ। ଆମେ ବି କିଛି ଯେତିକି ନ ଜାଣିଥିଲୁ ଆପଣଙ୍କ ଠାରୁ କିଛି ଜାଣିଲୁ। ଆମ ଭିଡ଼ିଓ ମାଧ୍ୟମରେ ବହୁତ ଦର୍ଶକ ପ୍ରଭୁଙ୍କର ଏ ନୀଳାକାର ବିଷୟରେ କିଛି ଜାଣିଲେ। ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ।
ପ୍ରଭୁ।
ନମସ୍କାର। ଆପଣଙ୍କୁ ଆମକୁ ଭଲ ଲାଗିଥାଏ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।